Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜି ହେଉଛି ରବିବାର, ମମିଙ୍କର ଛୁଟି ଅଛି, ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡୁଛୁ ମାଛ ଆଣିବା ପାଇଁ। କ'ଣ ଖାଉ ରେ, କଙ୍କଡ଼ା ଖାଉ ନା ଚିଙ୍ଗୁଡ଼ି ଖାଉ? ଚିଙ୍ଗୁଡ଼ି। ତାହେଲେ ଆଜି ମମି ଏବେ ଭାବୁଛନ୍ତି ଯେ ଆମର ଯୋଉ ଗାଁରେ ସେଟା ବନ୍ୟା ଆସୁଛି, ତ କେମିତି ଯିବ, କ'ଣ କରିବ, ନା ଯିବନି ନା କ'ଣ?
ମାଉସୀ ପାଇଁ ପାଳି। ଆଜି ତ ବାତ୍ୟା।
ଆଜି ବାତ୍ୟା ଅଛି ଆମର ଓଡ଼ିଶାର, କେତେ ପୂର୍ବ ଓଡ଼ିଶା ନା, ପୂର୍ବ ଓଡ଼ିଶାରେ ବାତ୍ୟା ଅଛି। ପୂର୍ବ ଓଡ଼ିଶା ମାନେ ଆମ ଗାଁ ପଟ ସାଇଡ୍, ସେପଟେ ବନ୍ୟା ଅଛି ଆଜି। ବାବାଙ୍କ ସାଇଡ୍ରେ ପୁରା ମହାନଦୀ ବନ୍ୟା। ତାହେଲେ ଆଉ ଯାଇପାରିବାନି, ଯୋଉ କାମ ଅଛି ଆମର, ଯୋଉ ମେଇନ୍ କାମ ଅଛି, ସେଇଟା ବି ଆଉ କରିପାରିବାନି ଆମେ। ଏତେ ଯାହା ସବୁ ସପିଂ କରିବାର ଫାଇଦା କ'ଣ ହେଲା ନା, କେତେବେଳେ ବି ଯିବାକୁ ପଡିବ ନା ଆଉଥରେ ତ।
କେତେବେଳେ ହେଲେ।
ଯାହା ହେଲେ ମୁହଁଟା ଦେଖିକି ଆସିବାକୁ ପଡିବ, ନହେଲେ ହବନି। ତ ଯିବାକୁ ବାଧ୍ୟ ହେବା ସେଠି ଯିବା ପାଇଁ। ତ ଯେତେବେଳେ ହେଲେ ଯିବାଟା ଯିବ।
ସେମିତି ହବ, ଆମ ପାଇଁ ମାଇ ଠିକ ହେଇଗଲା ବୋଲେ ଏକ ଗୋଲି ମେ ଦୋ ଶିକାର।
ହଁ, ମାମୁଙ୍କ ପାଇଁ ବି ଖୋଜା ଚାଲିଛି ନା, ତ ତାଙ୍କ ପାଇଁ ଯଦି ମାଇ ଠିକ ହେଇଗଲେ ଏକା ସାଙ୍ଗରେ ବାହାଘରକୁ ଏଣ୍ଟ୍ରି କରିବା ଆଉ।
ସେଇଠିକି ଏଇଠିକି ଦିଟା।
ମୋର ସେତେବେଳେ ଏକ୍ଜାମ ବି ସରିଥାଉ, ଆଉ ଆର ତ ସେମିତିରେ ବି କଲେଜ ଷ୍ଟାର୍ଟ ହବ। ଯାଇକି ଆସୁଛୁ ଆମେ ଯାଇକି ଆସୁଛୁ।
ହାଇଲାଇଟ ମନା।
ନାଇଁ, ବର୍ଷା ହଉଛି ତ ବାହାରେ, ଆଉ ଏତେ ସମୟ ଜଗିବାର ନାହିଁ କାହାକୁ ଆଉ।
ନାଇଁ।
କିଏ କହିଲେ ଶୁଣିଲାନି, କାଲି ବିରିୟାନୀ ଆଣିଲା ବେଳକୁ ସେମିତି ହେଲା।
ପରଦିନ।
ପୁରା ଏତେ ଜୋରରେ ବାଡେଇ ହଉଥିଲା, ପୁରା ବର୍ଷା ଯାକ ବାଡେଇ ହଉଥିଲା ଫ୍ରଣ୍ଟରୁ।
କାଲି ସିନା କିଛି ନାଇଁ, ତାର ଆମର କଣ ବେନିଫିଟ ନା ଲସ୍?
ନାଇଁ। ଆରେ ଶୁଣ ଶୁଣ ଶୁଣ, ଆଗକୁ ଆହୁରି କଲେଜ ଯିବାର ଅଛି, +2 ସାଇନ୍ସ କଲେଜ ଯିବାର ଅଛି, ଆଡମିଟ୍ ହବାର ଅଛି। ଆଉ ଆଜି ହେଲା 14 ତାରିଖ ହେଲା, 3 ଦିନ ତରେ ତୋର ହେଇଗଲା ଆଡମିସନ, ତାକୁ ଦେଖି କାମ କରୁଥା।
ମୋଟା ଜଣେ ପିନ୍ଧିଦିଅ।
ଆଜି ତ ଅଫିସ ଯାଇପାରିବାନି, ମମି କିଛି ସାମାନ ଆଣିପାରିବେନି ଭେଜିଟେବଲ ବଗେରା। ତ ଆମେ ଯୋଉ ପନିପରିବା ଆଣିଥିଲୁ ସେଇଟା କୋ କୂଳକୁ ଗଲେ ଅଣ୍ଟିଲାନି, ସରିଗଲାଣି 2 ଦିନରେ, ଗୋଟେ ଦିନରେ ସରିଗଲାଣି। ତ ଏବେ ଆଉଥରେ ପନିପରିବା, ମାଛ ମାର୍କେଟ ସବୁ କରିବାର ଅଛି ସପିଂ। ଆଉ ଗୋଟେ ଜିନିଷ ଆଣିବାର ଅଛି, କଣ ଜାଣିଛୁ? ଜାତୀୟ ପତାକା ଉପରେ ଲଗେଇବା ପାଇଁ। ଦିଟା ଭାଇ ମୋବାଇଲରେ ହଜୁଛୁ, ମୋବାଇଲରେ ହଜୁଛୁ, ମେଳାରେ ହଜୁଛୁ ବୋଲେ ଆମେ ଦି ଭାଇ ଯାଉଛୁ ଏବେ ମେଳାକୁ, ଅଲଗା ଅଲଗା ହେଇଛୁ। ସେଥିପାଇଁ ସେ ଗୋଟେ ମୋବାଇଲ ଧରିବାର ଅଛି, ମୁଁ ଗୋଟେ ମୋବାଇଲ ଧରିବାର। ହଁ, ଟ୍ୟୁସନ ଧରିଲା ବେଳକୁ ଧରି ପଳେଇବ, ଏ ଯାଉ ଧରି ଆସିବନି। ଦିନେ ତା ଧରି ପଳଉଛି, ଦିନେ ତା ଧରି ବସୁଛି। ଏବେ ଚାର୍ଜ ସମାନ ବାହାରକୁ ଗଲା ଟାଇମରେ ଚାର୍ଜ ବସୁଥିବ ପୁଣି ଯେତେବେଳେ ଦରକାର ପଡ଼ିବ, ଆରେ କୋଉଠି ଅଛୁ ରେ, କଣ କରୁଛୁ, ମିଳୁନି କଣ ପାଇଁ, ଏମିତି ପଚାରିବା ବେଲେ ତାକୁ କଲ୍ କରିବା ହବନି। କୋଚିଂରେ ଗେମ୍ ଖେଳୁଛ କିରେ? ନାଇଁ, ଏବେ ଦିନେ ତା ସେ ବସ୍ତା ହଉଛି, ଦିନେ ତା ମୋବାଇଲ ଧରି ବସ୍ତା ହଉଛି ନା, ସମାନ ବାହାରକୁ ଗଲା ଟାଇମରେ ଆଜ୍ଞା ମୋବାଇଲ ରଖିଦବ ପଳେଇବ ବାହାରକୁ ଗଲା ଟାଇମରେ।
ମମି କଣ ମୋବାଇଲ ନଉନାହାନ୍ତି?
ବୋଲେ?
ମୁଁ ଧରିଥାଉଛି।
ରବିବାର ଆଜି, ଆଜି ରବିବାର, ଆଜି ରବିବାର। ହଁ, ଅ ଆକାର, ଅ ଆକାର ଜ ହର୍ଷେଇ ଧରଲୁ, ରେନକୋଟ ଧରଲୁ? ହଁ, ରେନକୋଟ। 24 ଘଣ୍ଟା ଆହୁରି ବର୍ଷା ଅଛି, ଜାଣିଛୁ ତ? ମମି କଣ କହିଥିଲେ ନେବା ପାଇଁ? ନେଲ୍ ପଲିସ୍ ଆଉ ଆଚୁ, ଆଉ କଣ ନବ କି? ଏବେ ତ ମମିଙ୍କ ପାଇଁ କିଣା ସରିଲାଣି, ଏବେ ଯିବା ମାଛ ମାର୍କେଟକୁ ଆଉ ପନିପରିବା ମାର୍କେଟକୁ। आज का मौसम काफ़ी अच्छा हो रहा है, लेकिन क्या कर सकते हैं, 24 घंटे बारिश रहने वाला है और तूफान का आशंका भी है। जैसे लग रहा है कि मैं न्यूज़ रिपोर्टर में काम कर रहा हूँ अभी। अभी इधर से राइट लेना है, राइट। हाँ, अभी राइट। ଆଜି ନାଇଁ, ଆମର ଏପଟ ସାଇଡ୍ ଛାଡ଼ିଦେଲେ ଆଉ ସବୁଆଡ଼େ ବର୍ଷା ହେଉଛି, ମାନେ ଦକ୍ଷିଣ ପୂର୍ବ, ଏ ସରି, ଆମର ତ ଦକ୍ଷିଣ ସାଇଡ଼୍ଟା, ପୂର୍ବ ପଶ୍ଚିମ ସାଇଡ଼୍ରେ। ତାହେଲେ ଆଉ ମମି ଆଉ ବାବାଙ୍କ ପାଖକୁ ଯାଇପାରିବେନି? ହଁ, ଠିକ୍ ନାହିଁ ଆଉ, ନାଇଁ ମାନେ କିଛି କହିହେବନି ଆଉ। ଆମକୁ ରଙ୍ଗ ୱେରେ ଯିବାକୁ ପଡ଼ୁଛି। ଏଠି ଗୋଟେ ଗାଡ଼ି ପାର୍କିଂ କରିବା ହେଲା। ପନିପରିବା କ'ଣ ନେବାର ଅଛି? ପନିପରିବା କ'ଣ ନେବାର ଅଛି?
ବାଇଗଣ, ଟମାଟୋ।
ଚିଙ୍ଗୁଡ଼ି କେତେ? ସେଇଟା କେତେ? ସେଇଟା ବଡ଼ଟା, ବଡ଼ଟା, ବଡ଼ଟା। ହଁ, ଏଇଟା କେତେ? ଏଇଟା ଆଉ ସେଇଟା ପାପଲେଟ, ପାପଲେଟ। ଏଇଟା କେତେ? ଏଇଟା ଫ୍ରେଶ ନେ ଥର।
800, 1200। ଗୋଟେ କିଲୋ ହେଇଯିବ ପୁରା। ଏ ଗୋଟା କେତେ ହେଇଯିବ? 700, 800 ହେଇଯିବ, 800 ହେଇଯିବ। ଗୋଟେ 800 ହେଇଯିବ।
ଛେଚନା ହେଲା।
ନା ନା।
ହାତରେ ପକେଇଦେଲା ଛେଚନା।
ସାନଟା କେତେ କେତେ ବଡ଼ ନବ। ମାର୍କେଟିଂ ବି ସରିଲାଣି, ଯାଉଛୁ ଘରକୁ ଏବେ। ହଁ, ବାଇଗଣ, କଲରା, ବାଇଗଣ, କଟି ପଟଳ। ତୋତେ ବାସି ରହୁଛି। କେମିତି ଯିବା? ବର୍ଷା ହେଲା। କୋଉ ବାଇଗଣ ରେ? ଓଇ କହ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ନବନି ଏଇଟା ହେଇଗଲା ନା? ଆଉ କ'ଣ?
ଆଉ କହିଥିଲା ଟମାଟୋ କହିଥିଲା।
ଟମାଟୋ। ତ ମୁଁ ନନଭେଜ୍ ଧରିଛି, ସେ ଭେଜିଟେବଲ୍ସ ଧରିଛି। ଓଇ, ଆଉ କ'ଣ କ'ଣ ନେବାର ଅଛି ଆହୁରି? ଚା। ବାପରେ, କେମିତି ଗହଳି ଅଛି ଦେଖୁଛୁ ନା? କେତେ କ'ଣ ନେବାର ଥିଲା ରେ?
ହଁ।
ବଟ୍ ମିଳିନି। ଆରେ, ମେନ୍ ଜିନିଷ ତ ଆମେ ଭୁଲିଗଲେ, ଜାତୀୟ ପତାକା ନେବାର ଅଛି ଆମର ଭାରତ।
ଆମର ସେଇଠି ମିଳିଯିବ।
ହଁ, ଆମର ସେଠି ମିଳିଯିବ। ଏଇଠି କୋଉଠି ଲାଇନ୍ରେ ବିକା ହଉନି, ଏ ଲାଇନ୍ରେ କୋଉଠି ବିକା ହଉନି। ବର୍ଷା ହେଲାଣି, ଯିବା। ଏଇଠି ଲେଫ୍ଟ ସାଇଡ଼୍ରେ ବିକା ହଉଛି।
ବିକା ହଉଛି ନା ଲଗା ହେଇଛି?
ନାଇଁ, ବିକା ହଉଛି।
ବିକା।
ନାଇଁ, ଏଇଠି ଭଲ ନାହିଁ, ଭଲ ନାହିଁ, ସଫା ନାହିଁ କି ବଡ଼ ନାହିଁ। ଜାତୀୟ ପତାକା ସଫା ରଖୁନାହାନ୍ତି କି ରେ? ବିକିବା ପୂର୍ବରୁ ସଫା କରି ବିକିବା କଥା ନା। ଦେଖିଲୁ କେତେ ବଡ଼ କଙ୍କଡ଼ା? କେତେ ବଡ଼ କଙ୍କଡ଼ା ଦେଖିଲୁ ନା? ଓଡ଼ିଶାର ଯେଉଁ ଭାଗରେ ବାତ୍ୟାର ଆଲର୍ଟ ଦିଆଯାଇଛି ନା, ସେମାନେ ବହୁତ ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଆଉ ଆମେ ବାହାରକୁ ବାହାରୁଛୁ, ଆମର ଏପଟେ କିଛି ନାହିଁ ଏତେ, ଖାଲି ବର୍ଷା, ନର୍ମାଲ ବର୍ଷା ଅଛି। ବାତ୍ୟା ହିସାବରେ କିଛି ନାହିଁ ଆମର ଏଠି। ଆମର ବଙ୍ଗୋପସାଗରରେ ଲଘୁଚାପଟା ହେଇଛି ନା ବନ୍ୟା ପାଇଁ। ମୁଁ ଆମିଷ ଧରିଛି ନା, ତ ତୁ ଧରିଦେବୁ ହେଲା ଜାତୀୟ ପତାକା। ହଁ, କ'ଣ କରୁଛ ସକାଳୁ ସକାଳୁ? ଏବେ ତ ଘରେ ପହଞ୍ଚିଗଲେଣି ଆମେ। ମମି କ'ଣ କରୁଛନ୍ତି କେଜାଣି। ଆଉ ଗଛ ଯାକ ଯୋଉ ହେଇଛି, ଅନାବନା ଗଛ ଯାକ, ସେଟା କାଟୁଛନ୍ତି। ତାଳ ଗଛ ଯାକ, ବାପରେ, ତାଳ ଗଛ ହେଲେ ଘର ଭାଙ୍ଗିଯିବ। ଆମେ ସେଦିନ କାଟୁନଥିଲେ ରେ, ଆମେ ସେଦିନ କାଟୁନଥିଲେ ତାଳ ଗଛ ଯାକ। ଏବେ ଏଇଟାକୁ ସଫାସୁତୁରା ଚାଲିଛି। ବେଶୀ ରାଗ ହବ କି? ଗ୍ରାଇଣ୍ଡିଙ୍ଗ ତ ହେଇସାରିଛି। ନାଇଁ ନା? ହଁ, ମ୍ୟାଗି ମସଲାଟା ପକେଇଦବା। ହେଇଗଲା, ହେଇଗଲା। ଏଇଠିକା ବର୍ଷା ହଉଛି, ଏଇଠି କେମିତି ରନ୍ଧା ହଉଛି କି ଜାଣେ। ଆକୁ ବାସ୍ନା ଆଇଲା। ନାଇଁ, ବାସ୍ନା ହଉଛି ତତେ। ନାଇଁ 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 ନାଇଁ, ଏବେ ନାଇଁ, ହେଇନି ଆହୁରି, ଖାଇବା ବନାଇନି। ଜଗେ ଟିକେ, ୱେଟ୍ କରେ, ରୋକୋ ଜରା, ସବର କରୋ। କିନ୍ ଦେଖରେ, କେମିତି କେମିତି ଜଗିକି ବଇଛି ମାଛ ଖାଇବା ପାଇଁ।
ହେଇଗଲା ପାଣି।
କେମିତି ଲାଗୁଛି ରେ ଆଜିର ଆଇଟମ୍? ମୁଁ ବନେଇଛି। କେତେ? 10 out of 0, 10 out of 0। କ'ଣ 10 ଆଉଟ୍ ଅଫ୍ 0? ଏତେ କଷ୍ଟ ମଷ୍ଟରେ 2 ଘଣ୍ଟା ହେଲା ବନେଇକି, ଠିଆ ହେଇକି ସେଠି କିଣିକି ଆଣିକି 2 ଘଣ୍ଟା। ହଁ।
ପୁରା କରେକ୍ଟ।
ବୋଲେ କେତେ?
କିଛି କରୁନି।
ନାଇଁ, ମମି ତ ସବୁ କରୁଛନ୍ତି, ବାଟା ବାଟି ସବୁ କରୁଛନ୍ତି, ଇଏ ବାଟ କରୁଛନ୍ତି, ସେ ବେସର କରୁଛନ୍ତି, ବଟ୍ ମୁଁ ଚିଙ୍ଗୁଡ଼ିଟା କରୁଛି। ଚିଙ୍ଗୁଡ଼ିଟା କେମିତି ଲାଗୁଛି କହ? ଭଲ ଲାଗୁଛି ନା? 10 out of 10। ୱା। ଏବେ ମୋ ଖାଇବା ଟାଇମ୍ ଆସିଛି, ସମସ୍ତେ ଖାଇସାରିଲେଣି। ବଢ଼ିଆ ହେଇଛି।
ଫିସେଟ୍ ଫିସେଟ୍। ଏବେ ଅଛି 7:30 ଆଉ ଏବେ ଆମେ ବାହାରୁଛୁ ଆମ ସାର୍ଙ୍କ ପାଖକୁ, ମାନେ ଯିଏ ମୋତେ MCA ପଢ଼ଉଛନ୍ତି ଆମ କଲେଜରେ। ତ ତାଙ୍କ ପାଖକୁ ଯାଇକି ଥୋଡ଼ା କପି ଆଣିବାର ଅଛି। ଥୋଡ଼ା କପି ନାହିଁ, ବହୁତ ସାରା କପି ଆଣିବାର ଅଛି। କପି ମାନେ ପ୍ରୋଜେକ୍ଟ ୱାର୍କ ଆଣିବାର ଅଛି, ଯେଉଁଟାକି ଦେଖା ହେବ ମଙ୍ଗଳବାର ଦିନ। କାଲି ତ ଅଗଷ୍ଟ 15 ଛୁଟି। ବହୁତ ଜୋରରେ ବର୍ଷା ହେଉଛି, ବଟ୍ ଯିବାକୁ ପଡ଼ିବ, କାହିଁକିନା କାଲି ତ ହଲିଡେ, ନ୍ୟାସନାଲ୍ ହଲିଡେ। ହଲିଡେ ତ ନାହିଁ, ପାଳନ କରାହେବ, ବଟ୍ କଲେଜରେ କିଏ ବି ୱାର୍କ କରିବେନି ନା। କାଲି ସବୁ ଫ୍ଲାଗ୍ ହୋଏଷ୍ଟିଂ ହେବ, ବହୁତ ସାରା କାମ ଅଛି, ତ ସାର୍ମାନଙ୍କୁ ଟାଇମ୍ ହେବନି, ତ ଆଜି ହିଁ ଯିବାକୁ ପଡ଼ୁଛି। ଏବେ ରାତିରେ ହିଁ ଯିବାକୁ ପଡ଼ୁଛି। 7:30 ହେଲାଣି ଏବେ। ପ୍ରୋଜେକ୍ଟ ୱାର୍କ ତ କେବେଠୁ ମିଳିଛି, ବଟ୍ ମୋତେ କ'ଣ କରି ମୋର ଲେଟ୍ ହେଇଗଲାଣି ସମସ୍ତଙ୍କଠୁ। ଏବେ ଯିବା ଆଣିଦେବା ପ୍ରୋଜେକ୍ଟ ୱାର୍କଟା, ମଙ୍ଗଳବାର ଦିନ ସବମିଟ୍ କରିବାର ଅଛି। ସୋ ଫାଇନାଲି ପ୍ରୋଜେକ୍ଟ ୱାର୍କ ତ ସରିଯାଇଛି, ଆମେ ଆଣିଦେଇଛୁ ସାର୍ଙ୍କଠୁ। ଏବେ ଯାଉଛୁ ଘରକୁ। ଏଇଟା କେଉଁ ଲାଇନ୍, ଏଇଟା କେଉଁ ସାହି, କିଛି ଜଣା ନାହିଁ ରେ, ପୁରା ଅନ୍ଧାର ଅଛି। ଏଇଟା କେଉଁ ଲାଇନ୍ରେ କିଛି ଜଣା ହିଁ ପଡ଼ୁନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଜାଗାଟା। ହଁ, ଏଇଟା କେଉଁ ଲାଇନ୍ ଯାଉଛି?
ଏଇଟା ବିଜୁ କଲୋନୀ।
ହଁ ଯେ, ସେଟା କେଉଁ, ମାନେ ଏଇଟା ସାହିର ନାଁ କ'ଣ ଅଲଗା ଥିବ ନା? ବହୁତ ବଢ଼ିଆ ଦେଖାଯାଉଛି ଦେଖେ, ଜାତୀୟ ପତାକା ଲାଇନ୍ରେ ଲାଗିଛି, ପୁରା ଲାଇନ୍ରେ, ମସ୍ତ ଲାଗୁଛି ଦେଖିବା ପାଇଁ। ଓ ବର୍ଷା କମୁନି, କେମିତି କାଲି କେମିତି ସବୁ ପ୍ରଭାତ ଫେରି ହେବ? ମାନେ ଯୋଉ ସକାଳୁ ସକାଳୁ ଯିବେନି କି ଉଠିକି, କେମିତି କରିବେ ପିଲାମାନେ? ଓଦା ହେଇ କରିବେ, ଫ୍ଲାଗ ହୋଏଷ୍ଟିଂ ହବ ନା, ପୁରା ଓଦା ହେଇ କରିବାକୁ ପଡ଼ିବ। ବଟ୍ ଚଳିବ, ଭାରତ ପାଇଁ ହେଲେ ଯାହା ବି ହେଲେ ଚଳିବ। ବଟ୍ ଚଳିବ କ'ଣ, ଲୋକମାନେ ମାଡ଼ ଲାଗୁଛନ୍ତି, ମରି ଯାଉଛନ୍ତି ବର୍ଡରରେ, ଏତିକି କରିପାରିବେ ନା, ବର୍ଷା ମାଡ଼ ଖାଇପାରିବେନି, ସେମିତି କିଛି ନାହିଁ ଯେ, ବଟ୍ ଯାହାହେଲେ ବି ସାନ ସାନ ପିଲା ନା, କରୋନା ଟାଇମ୍ଟା ଆହୁରି। ବର୍ତ୍ତମାନ ତ ଘରେ ପହଞ୍ଚି ସାରିଛୁ ଆଉ ସୋମବାର ଦିନ ନାହିଁ, ମଙ୍ଗଳବାର ଦିନ ହବ ଆମର ପ୍ରୋଜେକ୍ଟ ୱାର୍କ। କାଲି ତ ଅଗଷ୍ଟ 15 ଛୁଟି, ନ୍ୟାସନାଲ ହଲିଡେ ତ ନାହିଁ, ଯୋଉ ସକାଳୁ ସକାଳୁ ଯାହା ବି ପ୍ୟାରେଡ୍ ଫ୍ୟାରେଡ୍ ହବ, ଯାହା ବି ହବ, ବହୁତ ମଜା ଲାଗିବ କାଲିର ଦିନଟା, ପୁରା ଗୋଟେ ପ୍ରାଉଡ ଫିଲ୍। ତ ଆଜିର ବ୍ଲଗ କରୁଛୁ ଏଇଟା। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ତତଲା ଆପଣ ଖ୍ୟାଲ ରଖିବ। Bye bye.
Bye bye.
Full express.